ତମେ କ'ଣ ଭିଡ଼ିଓ ଫିଡ଼ିଓ କରୁଛ ନା କଣ?
570 ଟଙ୍କା। 24,570 ଟଙ୍କା ଯୋଉଟା କଥା ପଡିଛି, 24,500 ଟଙ୍କା କଣ ପାଇଁ ହଉଛି?
ତମେ ଏଇଟା ଟିକେ ଯାଇକିରି ମହାକାଳପଡ଼ାରେ ବୁଝିକି ତାପରେ ମତେ କହିବ, ହେଲା?
ବୁଝି କଣ କହିବି? ମୁଁ ବୁଝିକି ଆସିଲେ ତମକୁ କହୁଛି ନା।
ମୁଁ ଟୋଟାଲି ପାଞ୍ଚ ହଜାର ତା ଦେହରେ କିଛି ଲେଖିପାରିବିନି। ମୋର ଇଣ୍ଟରେଷ୍ଟ ଆଡ୍ କରିବାର କାପାସିଟି ନାହିଁ, କେବଳ ମହାକାଳପଡ଼ା ସାର୍ କରିପାରିବେ।
ହଁ, ସେଇଟା ମୁଁ ବୁଝିପାରିଲି, ତମେ ସାର୍ କହିପାରିବେ, କିନ୍ତୁ ବର୍ତ୍ତମାନ ଯୋଉଟା ତମେ 29,500 କହୁଛ, ଏଠି ଦେଖାଉଛି 24,570।
ଏଇଟା 29,000 ଲେଖା ଶୁଣ, ଏଇଟା 24,000 ନୁହଁ, 29,000।
ତମେ ଡିପୋଜିଟ୍ କଲ 2 ତାରିଖ ଡିପୋଜିଟ୍ କଲ। ପୁଣି 24 ଗୋଟେ 29 ଗୋଟେ କଣ ଦେଖି ହଉନି ଏଟା ନା କଣ? ଏଟା 24 କଣ 29 କଣ ଦେଖି ହଉନି? 26 24 29 କଣ ଦେଖି ହଉନି ଏଟା ନା କଣ?
ତମେ ଟିକେ ନେଇକି ସାର୍ଙ୍କୁ ଲେଖି ଆଣିବ, ହେଲା?
ତମେ ଜଣେ କଥା ବୁଝିପାରିଲି, ତମେ ଯେଟା ଡିପୋଜିଟ୍ କଲ 5/2 ଡିପୋଜିଟ୍ କଲ, ମୁଁ ଦେଲି କେତେ ପଇସା? 3/7ରେ ଦେଲି ପଇସା, ତମେ 5/2 ଡିପୋଜିଟ୍ କଲ, ସେଟା ଲେଖିବନି?
ସେଟା ଲେଖା ହେଲେ ତମେ ନେଇକି ମହାକାଳପଡ଼ା ସେଟା କରେକ୍ସନ କରିକି ନେଇକି ଆସିବ।
ଆଉ ତାହେଲେ ଆମେ ଏଠି କାଇଁ ଆସିବୁ ତାହେଲେ? ପୋଷ୍ଟ କାଇଁ ଖୋଲିବୁ ତାହେଲେ? ଏଠି କାଇଁ ଆସିବୁ ତାହେଲେ?
ଆଉ ତମେ ମହାକାଳପଡ଼ାରେ ଡିପୋଜିଟ୍ କର, ଡିପୋଜିଟ୍ ତମେ ଯୋଉଠି
ନା ନା, ତମ ଏରିଆରେ ଯୋଉ ରାମନଗର ପୋଷ୍ଟ ଅଫିସ, ଆମେ ରାମନଗର ଲୋକ, ତମ ପୋଷ୍ଟ ଅଫିସ କାଇଁ ଆସିବୁ ତାହେଲେ?
ତମେ ବି ରାମନଗର ଏରିଆର ଲୋକ ନୁହଁ, ତମର ପୋଷ୍ଟ ଅଫିସ ହେଲା କୋଚିଳା। ଯେହେତୁ କୋଚିଳା ଲୋକ ରାମନଗର ଆସି କରୁଛ, ଏ ଯୋଉ ବହି ଏବେ ହେଇଯାଇଛି ଅନଲାଇନ, ତମେ ଯୋଉଠି ଚାହିଁବ ସେଠି ବହି
ହଁ, ବୁଝିଲି। ବୁଝିପାରିଲି ତମର। ତାହେଲେ ଆମ ପୋଷ୍ଟ ଅଫିସ ଆସିବୁ କଣ ପାଇଁ? ତମେ ଗୋଟେ ଜିନିଷ ମୁଁ 30/7/2020 ପଇସା ଦେଲି, ତମେ ଡିପୋଜିଟ୍ କରୁଛ 2/12 ଡିସେମ୍ବର 20 ଡିପୋଜିଟ୍ କରୁଛ।
ନେଟ୍ ପ୍ରୋବ୍ଲେମରେ ହେଇଥିବାରୁ ସେଇଥିପାଇଁ ଇଏ ହେଲା। ତମର ଯୋଉ ସୁଧଟା ଆସିବ, ତମର 20 ମସିହାର ମାର୍ଚ୍ଚ ସୁଦ୍ଧା ସେ ସୁଧ
ଆରେ, ଇଏ 4 ମାସର ଯୋଉ ପଇସା ପଡିକି ରହିଲା ତମ ପାଖରେ, ସେଟା କିଏ ବୁଝିବ?
ଶୁଣ, ସେଟା ସାରଙ୍କୁ ଯାଇ ବୁଝିକି କଣ କରିବ ମହାକାଳପଡ଼ା।
ସାର୍ ବୁଝିବ? ସାର୍ କଣ ସେ ପଇସାଟା କଣ ସାର୍ ଦେବେ?
ସାର୍ କାହିଁ ଦେବେ? ତମର ଡିପୋଜିଟ୍ ହେଲା ତମ ଆକାଉଣ୍ଟରେ। ତମେ ଯୋଉ କହୁଛ ଏଇଠି ଶୁଣ, ମୁଁ ଏତେ ବଡ଼ 24,870 ଟଙ୍କା ଯୋଉ ଲେଖା ହେଲା, ତମର ଏଇଠି 29,000, 5,000 ମିଶିକି 29,000 ହେଲା।
କଣ ଡିପୋଜିଟ୍ ହେଲା? ଯୋଉ 5,000 4 ମାସ ସୁଧ କିଏ ଦବ ସେଇଟା? ମତେ ସେଇଟା କୁହ। 570 ଟଙ୍କା।
ତମେ ସେଟା 29,000 କେମିତି କଣ ସେଇଟା ଲେଖିକି ସାରଙ୍କ କତିରୁ ଆଣିବ। ମୁଁ ଟୋଟାଲି କିଛି ଲେଖିପାରିବିନି।
ତମେ ଲେଖି ନ ପାର, କିନ୍ତୁ କଥା ପଡିଛି ଯୋଉ 5,000 ଟଙ୍କା ମୋର 4 ମାସ ପଡିଗଲା, ସେ ସୁଧଟା କିଏ ଦବ?
ତମର ଟୋଟାଲି ଆଡ୍ ହବ।
କେମିତି add ହବ?
ମାର୍ଚ୍ଚ ମାସକୁ
ତମେ ଗଭର୍ଣ୍ଣମେଣ୍ଟ କଣ ମନକୁ ଦେଇଦବ? ତମ ଟଙ୍କା ତମ ପାଖରେ ପକେଇ ରଖିବ, ଗଭର୍ଣ୍ଣମେଣ୍ଟ କଣ ମନକୁ ଦେଇଦବ ଟଙ୍କା ସୁଧ?
ଶୁଣ, ମାର୍ଚ୍ଚ ମାସରେ ତାର ହିଁ ସୁଧ ଆଡ୍ ହେଇକି ଦିଆହବ।
ମୁଁ ବୁଝିଲି ମାର୍ଚ୍ଚ ସୁଧ ଆଡ୍ ହବ। ମାର୍ଚ୍ଚ ଡିସେମ୍ବରରୁ ମାର୍ଚ୍ଚ ଏଇ 3 4 ମାସ ଆଡ୍ ହବ ନା ନାଇଁ? ଗଲା ଯୋଉ 4 ମାସ, ସେଟା କିଏ ଦବ?
ସେଟା ଆଡ୍ ହବ।
କେମିତି ଆଡ୍ ହବ?
ଦିଆହବ।
ପଇସା ତମେ ତ ପକେଇ ରଖିଲ ପାଖରେ, କେମିତି ଆଡ୍ ହବ?
ତମେ ଯାଇକି ସାରଙ୍କୁ ବୁଝ କେତେ ପଇସା ତା ଦେହରେ ଯୋଉ 3 ମାସରେ ଜଣେ 3 ମାସରେ 5,000 କେତେ ପଇସା ପାଉଛି।
ସେଥିପାଇଁ ତମେ ଏକ୍ସଟ୍ରା କ୍ୟାଶ ଦବ ମତେ ତ?
ହଁ, ନିଶ୍ଚିତ।
ଏକ୍ସଟ୍ରା କ୍ୟାଶ ଦବ ତ?
ତମେ ଯେହେତୁ କହୁଛ
ଆଉ କହିବିନି କଣ? ତମେ 4 ମାସରେ ପକେଇ ରଖିଲ, କହିବିନି?
4 ମାସରେ ପକେଇ ରଖିଲ।
ତମେ ଯଦି ନ କହିଥାନ୍ତ ମୁଁ କାହିଁ କହିଥାନ୍ତି ଆଜି ତମକୁ?
ତମ ଯୋଉ କଥା କହିଲ, ଜଣଙ୍କର ଧର ଆସିଲା, ଡିପୋଜିଟ୍ କଲା, ନେଟ୍ ପ୍ରୋବ୍ଲେମ ଘୁରିଲା, ମୁଁ ତମକୁ କହିଛି ତମେ ଭାଇ 2 ଦିନ ପରେ ଆସିକି ତମର ଟିକେ ଚେକ୍ କରିକି ନେଇକି ଯିବ।
ତମେ କିଛି କହିନ, କହିଥିଲେ ମୁଁ ଆସିଥାନ୍ତି।
କହିଛି। ନାଇଁ, ନିଶ୍ଚିତ।
ତମେ ପଇସା ଫେରେଇଲନି।
ତମେ ସେଟା ମାନେ
ତମେ ଗୋଟେ କାମ, ତମେ ଡିପୋଜିଟ୍ ଭାଇ ତମେ ପଇସା ନେଇଯାଅ, ତମେ କହିଲନି ଏ କଥା, ମୁଁ ପଳେଇଥାନ୍ତି। ମୁଁ ଜାଣିଥିଲି ସିଓର ଯେ ମୋର ପଇସା ଡିପୋଜିଟ୍ ହେଲା, ମୁଁ ପଇସା ନେଇକି ଆଇଛି।
ଶୁଣ, ଯେତେବେଳେ ଭୁଲଟା ଯେତେବେଳେ ଆମ ଆଡୁ ଭୁଲଟା ହବ, ସେତେବେଳେ ତମେ
ମୁଁ ତ ସିଓର ହେଇଥାନ୍ତି ନା। ତମେ ସାଙ୍ଗେ ସାଙ୍ଗେ ଫୋନ କରି କହିଲନି ନା? ତମେ ସାଙ୍ଗେ ସାଙ୍ଗେ ଫୋନ କରି କହିଲନି ଭାଇ ତମେ ଡିପୋଜିଟ୍, ତମେ ଆସିକି କ୍ୟାଶ ନେଇଯାଅ?
ତମେ ଯାଇକି ମହାକାଳପଡ଼ାରେ ବୁଝିକି ତାକୁ ଠିକ କର, ହେଲା?
ହଁ, ବୁଝିକି ଠିକ କରିବ, କିନ୍ତୁ 4 ମାସର ଯୋଉ ସୁଧ ରହିଲା ପଡି, ସେ ପଇସା ତମେ ଦବ।
ସେଟା ମାର୍ଚ୍ଚ ସେଟା ମାର୍ଚ୍ଚ ମାସରେ ତମେ ତାକୁ ଇଏ ଆଡ୍ କରିବ।
ସେଟା ଆଡ୍ ତ ଯେତିକି ଡିପୋଜିଟ୍ ହେଲା ସେତିକି ଆଡ୍ ତ ହେଇଯିବ ବହିରେ, କିନ୍ତୁ ଯୋଉ ପଇସା ରହିଲା 4 ମାସ ତମେ ସେଟା ମତେ ଦବ।
ତମକୁ କହିଲି କଣ କହିଲ, ଯେତେବେଳେ ଘୁରିଲା ଆମର ଯୋଉ।